ಬೇಬಿ ಖುಷ್ ಆಗ ನಾವು ಖುಷ್, ಪ್ಯಾಂಪರ್ಸ್ ಪ್ಯಾಂಟ್ಸ್ ನಿಂದ ಪ್ರತಿ ರಾತ್ರಿ ಖುಷ್.
ମଦମୁକ୍ତ ଯୁବବାହିନୀ ଦ୍ୱାରା ନବକୃଷ୍ଣ ଚୌଧୁରୀଙ୍କ ଜନ୍ମଦିନରେ ପ୍ରଭାତ ଫେରି। ସାଧାରଣ ମଣିଷର ମୁଖ୍ୟମନ୍ତ୍ରୀ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କ 120ତମ ଜନ୍ମତିଥି ଉପଲକ୍ଷେ ଆଜି କେନ୍ଦ୍ରାପଡ଼ା ମଦମୁକ୍ତି ଯୁବବାହିନୀ ଦ୍ୱାରା ଏକ ପ୍ରଭାତ ଫେରି ଏବଂ ସଭା ଆୟୋଜିତ ହୋଇଥିଲା। ଏକ ମଦମୁକ୍ତ ତଥା ସ୍ୱାଭିମାନୀ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟରତ ଯୁବବାହିନୀ ଦ୍ୱାରା ଆହୁତ ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନେ ଯୋଗଦେଇ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଗୃହୀତ ହୋଇଥିବା ଓଡ଼ିଶା ନିଶା ନିବାରଣ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କଠାରେ ଦାବି ରଖିଥିଲେ। ନିସ୍ୱାର୍ଥପର ଓ ସ୍ୱାଭିମାନୀ ଯୁବକ ଯୁବତୀମାନେ ସଂଗଠିତ ହେଲେ ହିଁ ମଦମୁକ୍ତ ଓଡ଼ିଶା ସମ୍ଭବ ହୋଇପାରିବ ବୋଲି ମତପ୍ରକାଶ କରାଯାଇଥିଲା। ନବକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସେମାନେ ମଦମୁକ୍ତ ଓଡ଼ିଶା ସଂକଳ୍ପ ନେଇଥିଲେ। ଏହି କାର୍ଯ୍ୟକ୍ରମ ମଦମୁକ୍ତି ଯୁବବାହିନୀ ଦ୍ୱାରା ପରିଚାଳନା କରାଯାଇଥିଲା। ଆଜିର ଏହି ପ୍ରଭାତ ଫେରି କେନ୍ଦ୍ରାପଡ଼ାର ତିନିମୁହାଣୀ ସ୍ଥିତ ଶହୀଦ ସ୍ତମ୍ଭରୁ ଆରମ୍ଭ ହୋଇ ପୁରୁଣା ବସଷ୍ଟାଣ୍ଡ ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ା ଜିଲ୍ଲା ମଦମୁକ୍ତି ଯୁବବାହିନୀର ସଂଯୋଜକ ସ୍ମୃତିରଞ୍ଜନ ବେଉରାଙ୍କ ଅଧ୍ୟକ୍ଷତାରେ ସଞ୍ଜୟ ସ୍ୱାଇଁ, ରାଜେନ୍ଦ୍ର ମହାପାତ୍ର, ପଦ୍ମନାଭ ଦାସ ଓ ପ୍ରଭାକର ଦାସ ପ୍ରଭୃତି ପରିଚାଳନା କରିଥିଲେ। Bureau report. ଆଜ୍ଞା, ଟିକେ ପରିଚୟ ଦେବେ?
ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା ମଦ ବାହିନୀ ଯୁବ?
ଆଜି ମଦମୁକ୍ତ ଯୁବ ବାହିନୀ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ତାର
ନାଇଁ, ମଦ। ଆଜ୍ଞା, ଟିକେ ପରିଚୟ ଦେବେ?
ମୁଁ ସ୍ମୃତିରଞ୍ଜନ ବେଉରା, ମଦମୁକ୍ତି ଯୁବ ବାହିନୀ ଜଣେ କାର୍ଯ୍ୟକର୍ତ୍ତା।
ଆଜିର